ହୀରାକୁଦରେ ପୂର୍ବରୁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ଆଜି ଯଦି ଦେଖିବା, ଆହୁରି 8ଟି ଗେଟ୍ ଖୋଲିଛି, ଅର୍ଥାତ୍ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଜି ତୃତୀୟ ପର୍ଯ୍ୟାୟରେ ଏ 8ଟି ଗେଟ୍ ଖୋଲିଛି। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ବର୍ତ୍ତମାନ ଜାରି ରହିଛି। ତୃତୀୟ ପର୍ଯ୍ୟାୟରେ ଏ 8ଟି ଗେଟ୍କୁ ଖୋଲାଯାଇଛି। ହୀରାକୁଦର 8ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ତଳିଆ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବଡ଼ ଚିନ୍ତା, କାରଣ ଯେଉଁଭଳି ଭାବରେ ଜଳ ସ୍ରୋତ ରହୁଛି, ଫ୍ଲୋ ରହୁଛି, ତେଣୁ ଏ ଫ୍ଲୋ ଫଳରେ ତଳିଆ ଅଞ୍ଚଳର ଏକାଧିକ ସ୍ଥାନକୁ ପାଣି ପଶିବାର ସମ୍ଭାବନା ରହୁଛି। ଯାହାଫଳରେ ବର୍ତ୍ତମାନ ଯଦି ଦେଖିବା, ଗୋଟେ ପଟେ ବର୍ଷା ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ହୀରାକୁଦ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ତଳିଆ ଅଞ୍ଚଳରେ ପାଣି ପଶୁଛି, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ। ହୀରାକୁଦରେ ପୂର୍ବରୁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ଆଜି ଯଦି ଦେଖିବା, ଆହୁରି 8ଟି ଗେଟ୍ ଖୋଲିଛି, ଅର୍ଥାତ୍ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଜି ତୃତୀୟ ପର୍ଯ୍ୟାୟରେ ଏ 8ଟି ଗେଟ୍ ଖୋଲିଛି। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ବର୍ତ୍ତମାନ ଜାରି ରହିଛି। ତୃତୀୟ ପର୍ଯ୍ୟାୟରେ ଏ 8ଟି ଗେଟ୍କୁ ଖୋଲାଯାଇଛି। ହୀରାକୁଦର 8ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ ତଳିଆ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବଡ଼ ଚିନ୍ତା, କାରଣ ଯେଉଁଭଳି ଭାବରେ ଜଳ ସ୍ରୋତ ରହୁଛି, ଫ୍ଲୋ ରହୁଛି, ତେଣୁ ଏ ଫ୍ଲୋ ଫଳରେ ତଳିଆ ଅଞ୍ଚଳର ଏକାଧିକ ସ୍ଥାନକୁ ପାଣି ପଶିବାର ସମ୍ଭାବନା ରହୁଛି। ଯାହାଫଳରେ ବର୍ତ୍ତମାନ ଯଦି ଦେଖିବା, ଗୋଟେ ପଟେ ବର୍ଷା ଫଳରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିପ୍ରେକ୍ଷୀରେ ଯେତେବେଳେ ହୀରାକୁଦ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ତଳିଆ ଅଞ୍ଚଳରେ ପାଣି ପଶୁଛି, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ।